ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଚାହା ପିଉଛନ୍ତି, ତାହେଲେ ସେଇ ଚା ହିଁ ନେଇପାରେ ଆପଣମାନଙ୍କ ଜୀବନ। ସକାଳେ ଉଠିଲେ ଚାହା କପେ ଦରକାର ଏବଂ ସନ୍ଧ୍ୟା ହେଲେ ଚାହା ମଧ୍ୟ କପେ ଦରକାର। ଚା ପିଇବା ପାଇଁ ସମସ୍ତେ ଭଲ ପାଆନ୍ତି ଏବଂ ଚାକୁ ଜୀବନର ଏମିତି ଅଂଶ ଭାବରେ ଭାରତୀୟମାନେ ଚିନ୍ତା କରନ୍ତି ଯେ ଯାହା ଆପଣ କେବେ ଚିନ୍ତା କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାହାର ନିଶା ଏମିତି ଆମକୁ ଘାରିଛି ଯେ ଆମେ ଗୋଟେ ଦିନ ଚାହା ନ ପିଇକି ବି ରହିପାରିବା ନାହିଁ। ଗୋଟେ ଦିନ କ'ଣ, ଗୋଟେ ଘଣ୍ଟା ବି ଚାହା ନ ପିଇକି ରହିପାରିବା ନାହିଁ। ତ ଚାହା ପିଇବା ଦ୍ୱାରା ଆମର ସବୁ କେଉଁ କେଉଁ କ୍ଷତି ହେଉଛି, ଚାହା କିପରି ଭାବରେ ଆମର ଜୀବନ ନେଇପାରେ, ତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ସମଗ୍ର ବିଶ୍ୱରେ କୋଟି କୋଟି ଲୋକ ଚା ପିଇ ସକାଳ ଆରମ୍ଭ କରନ୍ତି। ଚା ହେଉଛି ସବୁଠାରୁ ଲୋକପ୍ରିୟ ପାନୀୟ। ଯଦିଓ ପ୍ରତ୍ୟେକ ଋତୁରେ ଚା ପାଇଁ ଲୋକଙ୍କ କ୍ରେଜ୍ ଦେଖିବାକୁ ମିଳେ, ସେଇଟାକି ଅଫିସ୍ ହେଉ କିମ୍ବା ଘର, ଲୋକ ସବୁବେଳେ ଚା ପିଇବାକୁ ଭଲ ପାଆନ୍ତି। କିଛି ଲୋକ ଦିନରେ 6ରୁ 7 କପ୍ ଚା ପିଅନ୍ତି, ଏମିତି ବି 8ରୁ 10 କପ୍ ମଧ୍ୟ ପିଅନ୍ତି। କିନ୍ତୁ ହଁ, ଯେଉଁମାନେ ଚାକୁ ଭଲ ପାଆନ୍ତି, ସେମାନେ ଏହାକୁ ଏକ ସୀମା ମଧ୍ୟରେ ପିଇବା ଉଚିତ। କାହିଁକି ନା ଯଦି ସୀମା ମଧ୍ୟରେ ନ ପିଅନ୍ତି, ଏହା ଆପଣଙ୍କ ଜୀବନ ନେଇପାରେ ଚାହା। ଅତ୍ୟଧିକ ଚାହା ପିଇବା ଆପଣଙ୍କୁ ଅନେକ ସମସ୍ୟାରେ ପକାଇପାରେ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଏବେ ଆସନ୍ତୁ ଜାଣିବା। ଅନେକ ଲୋକ ଚା ପିଇବାକୁ ବହୁତ ଭଲ ପାଆନ୍ତି। ବେଶୀ ତ ଆମ ଭାରତୀୟ ଲୋକ ଚାହା ପିଇବା ପାଇଁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଧିକ ଚାହା ପିଇବା ଦ୍ୱାରା ଚାପ ଏବଂ ଚିନ୍ତା ସମସ୍ୟା ବଢ଼ିପାରେ। ଗୋଟେ କପ୍ ଚାରେ କ୍ୟାଫିନ୍ ତ ବହୁତ ଥାଏ ଏବଂ ଏହା ଅତ୍ୟଧିକ ମାତ୍ରାରେ ଥିବାରୁ ଆମେ ଯଦି ଏହା ଖାଉଛେ ବା ପିଉଛେ, ଆମର ଏହା ଚିନ୍ତା ବଢ଼ିପାରେ। ବେଳେବେଳେ ଏହା ମୁଣ୍ଡ ବିନ୍ଧାର ସମସ୍ୟା ମଧ୍ୟ ବଢ଼ାଇ ପାରିଥାଏ। ଅନିଦ୍ରାର ସମସ୍ୟା ମଧ୍ୟ ଏବେ ଚାଲିଛି। ଏହିସବୁ କେବଳ ଚାହା ପିଇବା ଦ୍ୱାରା ହିଁ ହେଉଛି। ଯେଉଁମାନଙ୍କର ଅନିଦ୍ରା ସମସ୍ୟା ରହିଥାଏ ଏବଂ ଶୋଇବା ପାଇଁ ସବୁବେଳେ ସଂଘର୍ଷ କରୁଛନ୍ତି, ସେମାନେ ଚାଠାରୁ ଯେତେ ସମ୍ଭବ ଦୂରେଇ ରହିବା ଉଚିତ। ଅତ୍ୟଧିକ ଚା ପିଇବା ଦ୍ୱାରା ଆପଣଙ୍କ ଶୋଇବା କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ନିହାତି ଭାବରେ ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଚାହା ଦିନରେ 3ରୁ 4 ଥର ପିଉଛନ୍ତି, ଆପଣମାନଙ୍କୁ ଠିକ୍ ଟାଇମ୍ରେ ହିଁ ଭୋକ ଲାଗିନଥାଏ ଖାଇବା ପାଇଁ। ତ ସେଇଭଳି ଭାବରେ ଚାହା ପିଇବା ଦ୍ୱାରା ବହୁତ ପ୍ରକାରର କ୍ଷତି ହେଉଛି। ଚାହା ସିନା ପାଟିକୁ ଭଲ ଲାଗେ, କିନ୍ତୁ ଏହା ଦେହ ପାଇଁ ବହୁତ ଖରାପ। ତ ଆପଣଙ୍କୁ ଶୋଇବାରେ ଅସୁବିଧା ହୋଇପାରେ ଚାହା ପିଇବା ଦ୍ୱାରା, କାହିଁକିନା ସେଥିରେ କ୍ୟାଫିନ୍ ଅଧିକ ମାତ୍ରାରେ ଥାଏ, ଯେଉଁ କାରଣରୁ ଶରୀରରେ ମେଲାଟୋନିନ୍ ଉତ୍ପାଦନ କମିଯାଏ ଏବଂ ଏହା ଶୋଇବା ଅବସ୍ଥାକୁ ପୁରା ଖରାପ କରିଥାଏ। ଅନେକ ଥର ଆପଣ ଅନୁଭବ କରିଥିବେ ଯେ ଅତ୍ୟଧିକ ଚା ପିଇବା ଦ୍ୱାରା ପେଟରେ ଅମ୍ଳତା ଏବଂ ଗ୍ୟାସ୍ ସମସ୍ୟା ହୋଇଥାଏ। ନିଶ୍ଚିତ ଭାବରେ ସମସ୍ତେ ଲକ୍ଷ୍ୟ କରିଥିବେ। ବିଶେଷ କରି ଯେଉଁମାନେ ଅମ୍ଳତା ସମସ୍ୟା ସହ ସଂଘର୍ଷ କରୁଛନ୍ତି, ସେମାନେ ଅତି କମ୍ ଚାହା ପିଇବା ଉଚିତ। କାହିଁକିନା ଖାଲି ପେଟରେ ଚାହା ପିଇବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ଏମିତିକି ଜଣ ଜଣଙ୍କର ପେଟ ମଧ୍ୟ ମାରିଥାଏ। ତ ଫ୍ରେଣ୍ଡସ୍, ଦୟାକରି ଚାହାଠାରୁ ଦୂରେଇ ରୁହନ୍ତୁ। ଯଦି ଉଷୁମ ପାଣିରେ ପାରୁଛନ୍ତି, ଉଷୁମ ପାଣିରେ ଗୋଲମରିଚ କିଛି ପକାଇକି ପିଅନ୍ତୁ। ଦେଖିବେ, ଦେହ ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ହିତକାରକ ହୋଇଥାଏ, ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଚାହାଠାରୁ ଯେତେ ଦୂରେଇ ରହିବେ, ସେତେ ଆପଣ ନିରାପଦରେ ରହିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଶ୍ରୀରାମ।